ହାଏ, hello, ନମସ୍କାର, ଜୟ Jagannath. Prativa kanhu2020expressକୁ ଆପଣଙ୍କୁ ସ୍ୱାଗତ କରୁଛି। Happy ଦଶହରା ସମସ୍ତଙ୍କୁ, all friends. ଆଜି ଦଶହରାରେ ବହୁତ ଜୋରସେ ବର୍ଷା ହେଉଛି। ଦୋକାନ ଦେଖନ୍ତୁ, ପୁରା size କରି ଆଜି ଆମ ଦୋକାନ ପୂଜା ବୋଲି ସଫାସୁତୁରା କରିଛି ପୁରା। ଦେଖନ୍ତୁ ଦୋକାନଟା।
ହାଏ friends, ଜୟ Jagannath. ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ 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 ସ୍ୱାଗତ। ଆଉ ଆଜି ହେଉଛି ଦଶହରା, ତ ମୁଁ ଆଜି ସୋମନାଥ ବ୍ରତ କରୁଛି ଘରେ ଯାଜପୁରରେ। କେମିତି କ'ଣ, ଏକଲା ତ ଅଛି ଏଠି, କେମିତି କ'ଣ କରିବି ତ ଜାଣିନି। ଯେତିକି ଆଉ ସେତିକି କରିବି। ଦେଖିବା ପୂଜା ମୁଁ କେମିତି କ'ଣ କରୁଛି। ଆଉ ଆଜି ଆମର ଦୋକାନ ବି ପୂଜା ହେଉଛି, ଦୋକାନ ପୂଜା ହେଉଛି। କେମିତି କ'ଣ ଦୋକାନ ପୂଜା ହେଉଛି ଆପଣଙ୍କ ସହିତ share କରିବି। ଆଉ ଆପଣଙ୍କ ମୁଁ ସୋମନାଥ ବ୍ରତ କେମିତି କ'ଣ କରୁଛି ଯାଜପୁରରେ ଆପଣଙ୍କ ସହିତ ଦେଖେଇବି। ମୁଁ ତ ଘର ସଫାସଫି କରିସାରିଛି ଆଉ ପୂଜା ତ କରିସାରିଲିଣି already. ଏବେ ତ ହେଲାଣି 11ଟା ହେଲାଣି। କରି ବହୁତ ସାରା preparation ଅଛି ଆହୁରି। ବହୁତ ସାରା preparation ସରିଲା ପରେ ଆପଣଙ୍କୁ ମୁଁ ସନ୍ଧ୍ୟାରେ କେମିତି କ'ଣ ପୂଜା କରୁଛି ଦେଖେଇବି, ଆଉ ଦୋକାନ ପୂଜା ଆମର କେମିତି କ'ଣ ହେଉଛି ଦେଖେଇବି। Last ପର୍ଯ୍ୟନ୍ତ video ଦେଖିବେ ଆଉ please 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 ମୋ ଭିଡ଼ିଓକୁ like କରିବେ ଆଉ subscribe କରିବା ପାଇଁ କେବେ ବି ଭୁଲିବେନି ମୋ ଚ୍ୟାନେଲକୁ। ଚାଲନ୍ତୁ start କରିବା video.
ଦେଖ, ଏଇଟା ମୋ ଦୋକାନ। ଦେଖ, ପୂଜା ହେଉଛି, start ହେଇଗଲା ପୂଜା, ଆମର ଦୋକାନ ପୂଜା start ହେଇଗଲା। ଦୋକାନ ପୂଜା ସରିଗଲା, ଆଳତି କରାହେଉଛି। ଏବେ ମୋ ସୋମନାଥ ବ୍ରତ start ହେବ। ଦେଖନ୍ତୁ କେମିତି ସୋମନାଥ ବ୍ରତ ମୁଁ କରୁଛି।
My old hometown always felt so pretty. No one sending postcards from the city. I've been walking downtown every day. In spite of this, I always try to fit in. When they consume my head, I hate this feeling. I wanna be a paragon, not a villain. I hate the city, but I stay for you. My love's so pretty, and I always knew from the day we met I would be with you. The first time you said that you loved me too. Best without you, I'm hollowed out. So I packed my things and we moved down south. Shared a room in a foreign house. This will take some time, but that's what it's all about.
ଦେଖନ୍ତୁ, ଚନ୍ଦ୍ର ପୂଜା କରିଯାଉଛି। ଚନ୍ଦ୍ର ପୂଜା କରିସାରିଲା ପରେ ଗାଡ଼ି ପୂଜା ବି ସରିଗଲା, ସୋମନାଥ ବ୍ରତ ବି ପୂଜା ବି ସରିଗଲା। ଏବେ ଆମେ କିଛି ready ହେବୁ। Ready ହେଇକି ସାରିକି ଆମେ ଏବେ ବୁଲିବାକୁ ଯିବୁ, ମାନେ ଦର୍ଶନ କରିବାକୁ ଯିବୁ ଠାକୁରଙ୍କୁ। ଯାଜପୁରରେ କେତେଟା ମୂର୍ତ୍ତି ହେଇଛି ଆପଣଙ୍କୁ ଦେଖେଇବି। ଦେଖନ୍ତୁ ମୁଁ କେମିତି କ'ଣ ପୂଜା ଆଜି କରିଥିଲି। ଚାଲନ୍ତୁ, ଯାଜପୁରରେ କ'ଣ କ'ଣ ମୁଁ ମେଢ଼ ହେଇଛି ଦେଖିଯିବା।
ଦେଖିଲା ପାଇଁ dance ଦେଖେଇବି।
ପୁରା ସହର ପୁରା light light, ଚାରିଆଡ଼େ ଖାଲି ଯୁଆଡ଼େ ଦେଖିବ light ଲାଗିଛି। ଏବେ ଆମେ ଯାଉଛୁ first ମେଢ଼। ତ କେତେ ସୁନ୍ଦର gate ହେଇଛି, light.
କେତେ ସୁନ୍ଦର ସଜା ହେଇଛି। ଦଶହରା ଦିନ ତ ପୁରା ବର୍ଷା, ଜୋରସେ ବର୍ଷା ଯେ କହିବାକୁ ନାହିଁ। ସବୁଆଡ଼େ ଖାଲି ପାଣି ପାଣି ପାଣି। ହେଲେ ବି ବର୍ଷାରେ ଲୋକମାନେ ଆସିକି ଦେଖୁଛନ୍ତି। ଦେଖନ୍ତୁ ଦେବୀ ମାଙ୍କ ମୂର୍ତ୍ତି। ଏବେ ଆମେ ଯିବା, ଏଇଟା first ମେଢ଼ ଦେଖିଲି, second ମେଢ଼ ଦେଖିବାକୁ ଯିବା ଏବେ। ଚାଲନ୍ତୁ, second ମେଢ଼ କେତେ ସୁନ୍ଦର ହେଇଛି ଦେଖିଯିବା। ଆଉ ଗୋଟେ ମେଢ଼ ଦେଖିଯିବା। ଏଇଟା ହେଉଛି second ମେଢ଼। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ଦେବୀ ମା। ସୁନ୍ଦର ଲାଗୁଛନ୍ତି। Ice cream. ଆଉ ମୋ ଯଦି video ପସନ୍ଦ କରୁଛନ୍ତି, like କରିବେ, share କରିବେ, subscribe କରିବେ। ଯଦି ଆପଣଙ୍କୁ ମୋ video ଭଲ ଲାଗିଥିବ, ଆପଣ please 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 ମୋ ଭିଡ଼ିଓକୁ ଆପଣ like କରିବେ, share କରିବେ and subscribe କରିବେ। ଜମା ବି ଭୁଲିବେନି। ରହୁଛି, ନମସ୍କାର।